ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଶୀତଦିନେ ସାଧାରଣତଃ ଆମେ ସମସ୍ତେ ଅଧିକ ଫଳ ଖାଇଥାଏ ଏବଂ ଅଙ୍କୁରିତ ଶସ୍ୟ ଯେମିତିକି ଗଜା ମୁଗ, ଗଜା ବୁଟ ଏସବୁ ଖାଇଥାଏ। ତ ଫଳକୁ କାଟିବା ପାଇଁ ସବୁଠାରୁ ଇଜି ହୁଏ ଏ apple cutter. Apple cutter use କଲେ ବହୁତ କମ୍ ସମୟ ଭିତରେ ଆମେ ଫଳର ଯେଉଁ ମଞ୍ଜି ଥାଏ, ତାକୁ ଆମେ ବାହାର କରିପାରିବା। ଏଥିରେ ଫଳ ବିଶେଷ ନଷ୍ଟ ହୁଏ ନାହିଁ। ଆପଣ ଭାବୁଥିବେ କି ମଝିରେ ବହୁତ ଗୁଡ଼ିଏ ଫଳ ରହିଗଲା, ସେମିତି କିଛି ବି ହୁଏ ନାହିଁ। ଯଦି ଆପଣଙ୍କୁ ଲାଗୁଛି, ତା ଆପଣ ନିଜେ ଦାନ୍ତରେ ଦାନ୍ତେଇକି ମଧ୍ୟ ସେ ସାଇଡ଼୍ ଗୁଡ଼ା ଖାଇପାରିବେ, ନଚେତ୍ ଗଛ ମୂଳେ ଦେଇଦେଲେ ଗଛକୁ ମଧ୍ୟ କିଛି ପୁଷ୍ଟିକର ତତ୍ତ୍ୱ ମିଳିଯିବ। ବହୁତ କମ୍ ସମୟ ଭିତରେ ଫଳକୁ ଆପଣ ଚୋପା ଛଡ଼େଇ ଦେବେ। ଛଡ଼େଇ ଦେଇକି ମଝିରୁ ଦୁଇ ଖଣ୍ଡ କରି କାଟିକି ଆପେଲ୍ କଟରରେ ଇଜିଲି କାଟିପାରିବେ। ବାଥରୁମ୍ରେ ନିଜର ଓଦା ଚପଲକୁ ରଖିବା ପାଇଁ ଏ ପ୍ଲାଷ୍ଟିକ୍ର ଷ୍ଟାଣ୍ଡ ମୁଁ ଆଣିଥିଲି। ଏ ଷ୍ଟାଣ୍ଡରେ ଆମେ ଚପଲ ରଖିଦେଲେ ପାଣି ସବୁ ତଳକୁ ଝଡ଼ିକି ପଡ଼ିଯିବ, ଚପଲ ଶୁଖିଲା ରହିବ ସବୁବେଳେ, ଆଉ କୌଣସି ପ୍ରକାର ଲାଳ ଲାଳ ଲାଗିବ ନାହିଁ। ବାଥରୁମ୍ରେ ଯଦି ଚପଲ ଆମେ ରଖିଦେବା ଖାଲି, ତାହେଲେ ଲାଳୁଆ ଲାଳୁଆ ଲାଗିଥାଏ ହାତକୁ। ତ ତାକୁ ଲଗେଇବା ପାଇଁ କୌଣସି ପ୍ରକାର ଡ୍ରିଲ୍ କରିବାର ନାହିଁ। ତା ସହିତ ଏମିତି କିଛି ଗ୍ଲୁ ଆସିଥାଏ। ତ ତା'ର ଉପରେ ଯେଉଁ ରହିଥାଏ ଷ୍ଟିକର୍ ଭଳି, ତ ତାକୁ ଉଠାଇ ଦେଲା ପରେ ଆମେ କାନ୍ଥରେ ଏମିତି ଇଜିଲି ଲଗେଇ ଦେଇକି ତା ଉପରେ ସେ ଷ୍ଟାଣ୍ଡକୁ ଲଗେଇଦେବା। ଏ ଷ୍ଟାଣ୍ଡକୁ ମୁଁ ଏଠି ଲଗେଇବା ସମୟରେ ସୁଟ୍ କରିଥିଲି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଲା। ଏ କାନ୍ଥରେ ବିଲକୁଲ ବି ଏ ଗ୍ଲୁ ଲାଗିଲା ନାହିଁ। ତା'ର ରିଜନ୍ ହେଉଛି ଏ କାନ୍ଥ ପ୍ଲେନ୍ ନୁହେଁ, ଯେମିତି 3D pattern, ଯେମିତି ଖାଲି ଦେଖିବା ପାଇଁ 3D ନୁହେଁ, ଇଏ ହାତକୁ ଫିଲ୍ ହେଉଛି। ଯାହା ବି ଡିଜାଇନ୍ ଅଛି, ଫ୍ଲାୱାର ଡିଜାଇନ୍, ଫୁଲ ଲଟା ଯାହା ସବୁ ଅଛି, ସେ ସବୁକିଛି ଉପରକୁ ଉଠିକି ରହିଛି, ବାହାରକୁ ବାହାରିକି ରହିଛି, ଯେଉଁଥିପାଇଁ ସେ ଅଠା ବିଲକୁଲ ବି ଲାଗିଲା ନାହିଁ। ତ ମୋତେ ବାଧ୍ୟ ହେଇକି ସେଠି ସ୍ଲିପରକୁ ତଳେ ରଖିକି ସେ ଷ୍ଟାଣ୍ଡକୁ ଆଣିକି ଅନ୍ୟ ବାଥରୁମ୍କୁ ଆସିବାକୁ ପଡ଼ିଲା। ତ ଅନ୍ୟ ବାଥରୁମ୍ରେ ଯେଉଁଠି ପ୍ଲେନ୍ ସର୍ଫେସ୍ ଥିଲା, ସେଇଠି ମୁଁ ଏ ଗ୍ଲୁକୁ ଲଗେଇଦେଲି। ଯେମିତି ସେ ବହୁତ ଭଲ ଭାବରେ ରହିଗଲା। ଆଉ ଏ ଷ୍ଟାଣ୍ଡକୁ ଲଗେଇକି ମୁଁ ସେଠି ସୁଜ୍ ବି ରଖିଦେଲି। ବହୁତ ଭଲସେ ଦୁଇଟା ସୁଜ୍ ରହିଯାଉଛି ଇଜିଲି। ସେଇ ସୁଜ୍ ଅନୁସାରେ ସେ ମାନେ ଜାଗାଟା ଡେଭଲପ୍ ମାନେ ତିଆରି କରାହେଇଛି କି ଯେମିତିକି ଦୁଇଟା ସୁଜ୍ ରହିଯିବ। ଏଠି ମୁଁ ଆପଣଙ୍କୁ ମୋର ଚପଲ ଓଲଟେଇକି ଦେଖେଇ ଦେଇଛି, କିଛି ଖରାପ ଭାବିବେନି। ଗୋଟେ ମାନେ ଲୋକର କଷ୍ଟର ସମୟ ତା ଚପଲରୁ ଜଣାପଡ଼ିଯାଏ। ଯେତେବେଳେ ଘର କାମ ଚାଲିଥିଲା, ମୁଁ କେତେ ପରିଶ୍ରମ କରିଛି, କେତେ ଚାଲିଛି, ଏ ଚପଲକୁ ଓଲଟେଇକି ତା ତଳ ଦେଖିଲେ ମୋତେ ମନେ ପଡ଼େ କେତେ ଆବ୍ରୋ ଟେପ୍, କେତେ ଅଠା, କେତେ ପ୍ଲାଇ ଗୁଣ୍ଡ ଏ ଚପଲରେ ଲାଗିଛି। ତାକୁ ଦେଖିଲେ ମୋର ସେ ସମୟ ସବୁ ମନେ ପଡ଼ିଯାଏ କି ବାସ୍ତବରେ ସେ ସମୟ କେତେ କଠିନ ଥିଲା। ପରିଶ୍ରମର ଫଳ ମିଠା ହୋଇଥାଏ। ତେଣୁ ପରିଶ୍ରମ କରିବା ଦ୍ୱାରା କିଛି ନ ଜାଣିକି ମଧ୍ୟ ବହୁତ ସୁନ୍ଦର ଘର ଡିଜାଇନ୍ ମୁଁ କରିପାରିଲି ଏବଂ ବହୁତ ଗୁଡ଼ିଏ ପଇସା ମଧ୍ୟ ସେଭ୍ ହେଇଗଲା। ଏବେ ମୁଁ ଆପଣଙ୍କ ସହିତ ୱାଶ୍ ବେସିନ୍ର ଯେଉଁ କ୍ଲିନିଂ ରୁଟିନ୍ ରହିଛି, ତାକୁ ସେୟାର କରିବି। ୱାଶ୍ ବେସିନ୍କୁ କ୍ଲିନ୍ କରିବା ପାଇଁ କେବେ ବି କୌଣସି ହାର୍ମ କେମିକାଲ୍ ୟୁଜ୍ କରିବେ ନାହିଁ। ଯେମିତିକି ଆପଣଙ୍କର ହାର୍ପିକ୍ ଅଛି, ରେଡ଼୍ ହାର୍ପିକ୍ ଆଉ ବ୍ଲୁ ହାର୍ପିକ୍ ଅଛି, ବ୍ଲୁ ଅକ୍ସି ଅଛି। ବ୍ଲୁ ଅକ୍ସି ତ ବିଲକୁଲ ବି ୟୁଜ୍ କରିବେ ନାହିଁ, ସେ ସବୁଠାରୁ ହାର୍ସ କେମିକାଲ୍। ତ ଏମିତି ବହୁତ ଗୁଡ଼ିଏ ଷ୍ଟ୍ରଙ୍ଗ କେମିକାଲ୍ ଅଛି, ରଫ୍ ଅଛି, ROFF, rough. ତ ଏସବୁ ବିଲକୁଲ ୟୁଜ୍ କରିବେ ନାହିଁ। ଯେତିକି ମନେ ଥିଲା ସେତିକି ଆପଣଙ୍କୁ କହିଲି। ଆପଣ ୟୁଜ୍ କ'ଣ କରିବେ ସେତିକି ମନେ ରଖିଥାନ୍ତୁ। କିଛି ମାନେ ଏମିତି ଲିକ୍ୱିଡ଼ ୟୁଜ୍ କରିବେ ଯାହା ଆପଣଙ୍କ ହାତକୁ ଖରାପ କରୁନଥିବ। ଯେମିତିକି ଆପଣ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛନ୍ତି, ବାସନ ମାଜିବା ପାଇଁ ଆପଣ କିଛି ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ଭିମ୍ ଲିକ୍ୱିଡ଼ ୟୁଜ୍ କରୁଛନ୍ତି ବା ସେଇ ଟାଇପ୍ର ସେଇ ଅନ୍ୟ ଅନ୍ୟ କମ୍ପାନୀର ଯେଉଁ ଲିକ୍ୱିଡ଼ ଅଛି, ତାକୁ ଆପଣ ନେଇପାରିବେ। ବେସିନ୍କୁ ସଫା କରିବା ପାଇଁ ଏଠି ମୁଁ ନେଇଛି ଯେଉଁ ସ୍କଚ୍ ବ୍ରାଇଟ୍ ନେଇଛି। ବାସନ ମାଜିବା ପରେ ଆପଣଙ୍କ ଯେଉଁ ପୁରୁଣା ସ୍କଚ୍ ବ୍ରାଇଟ୍ ସବୁ ରହିଯାଉଥିବ, ତାକୁ ସବୁ ଆପଣ ଏଇ ବେସିନ୍ କ୍ଲିନ୍ କରିବା ପାଇଁ ୟୁଜ୍ କରିପାରିବେ। ନଚେତ୍ କିଛି ନରମ ସ୍ପଞ୍ଜ, ଏ ସ୍ପଞ୍ଜ ବି ସ୍କଚ୍ ବ୍ରାଇଟ୍ ସାଙ୍ଗରେ ଆସିଥାଏ, ତ ସେ ସ୍ପଞ୍ଜକୁ ଆପଣ ୟୁଜ୍ କରିବେ। ଆପଣଙ୍କର ୱାଶ୍ ବେସିନ୍ ଏରିଆରେ ଯଦି କିଛି ଫିଟିଂ ଲାଗିଛି, ଯାହାକି ବହୁତ ମାନେ ଭଲ କମ୍ପାନୀର ଲାଗିଛି, ବହୁତ ଚିକଣ ସ୍ମୁଥ୍ ଅଛି, ତ ତାକୁ ଆପଣ ଘଷି ଘଷି ରଗଡ଼ିକି ସଫା କରିବେ ନାହିଁ, ସ୍ପଞ୍ଜରେ ଆପଣ ସଫା କରିବେ। ସେଇ ବାସନ ମଜା ଲିକ୍ୱିଡ଼କୁ ଟିକେ ପକାଇ ଦେଇଥିଲି, ପାଣି ଟିକେ ମିଶାଇ ଦେଇକି ସେଇ ସ୍ପଞ୍ଜରେ ମୁଁ ଭଲ ଭାବରେ ବେସିନ୍କୁ ମାଜି ଦେଇଛି। ତା'ର ଯେଉଁ ରହିଛି ଟ୍ୟାପ୍ ରହିଥିଲା ତାକୁ, ଟାୱେଲ୍ ହୋଲ୍ଡର ଆଉ ମିରର୍ ସବୁକିଛି ସେଇ ସ୍ପଞ୍ଜରେ ହିଁ ମୁଁ ମାଜିଛି, ହାଲକା ହାଲକା ହାତରେ, ବହୁତ ଗୁଡ଼ିଏ ରଗଡ଼ିବେ ନାହିଁ। ଯଦି ଏମିତି ଡିଜାଇନ୍ ବାଲା ଆପଣ କିଛି ବେସିନ୍ ନେଇଛନ୍ତି, ତାହେଲେ ତାକୁ ତ ବହୁତ ସ୍ମୁଥଲି ଟ୍ରିଟ୍ କରିବାକୁ ପଡ଼ିବ। ବିଲକୁଲ ରଗଡ଼ିକି ଘଷିକି ବିଲକୁଲ ବି ମାଜିବେ ନାହିଁ। ଆଉ ଏଇ ସ୍ପଞ୍ଜ ଦ୍ୱାରା ହିଁ ଆପଣଙ୍କୁ ସଫା କରିବାକୁ ପଡ଼ିବ। ଡେଲି ୱାଶ୍ ବେସିନ୍କୁ ଆପଣ କ୍ଲିନ୍ କରିବେ, ଡେଲି କିଛି ଟାଇମ୍ ତାକୁ ଦେବାକୁ।
ପଡ଼ିବ। ଯଦି ଆପଣ ଭାବିବେ କି ନାଇଁ, ମୁଁ ମାନେ ସପ୍ତାହକୁ ଥରେ କିମ୍ବା 3-4 ଦିନକୁ ଥରେ ସଫା କରିବି, ତାହେଲେ ଖରାପ ହେଇଯିବ, ଅଧିକ ଖରାପ ହେଇଯିବ ଆଉ ରଗଡ଼ିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜିନିଷଟି ନଷ୍ଟ ହେଇଯିବ। ୱାଶ୍ ବେସିନ୍ ଏରିଆରେ ଏଠି ଉପରେ ରହିଛି ଗ୍ରାନାଇଟ୍, ସେଥିପାଇଁ ସେ ସ୍ପଞ୍ଜକୁ ମୁଁ ଗ୍ରାନାଇଟ୍ ଉପରେ ବି ଟିକେ ଏମିତି ଘଷିକି ନେଇ ଆସେ, ଯାହାଦ୍ୱାରା ଟିକେ ସାବୁନ ପାଣି ସେ ଗ୍ରାନାଇଟ୍ ଉପରେ ବି ଲାଗିଯାଏ। ଗ୍ରାନାଇଟ୍ ତ ସବୁବେଳେ ଏଭରଗ୍ରିନ୍, ସେ କେବେ ବି କୌଣସି ସ୍କ୍ରାଚେସ୍ ତା ଉପରେ ଆସେ ନାହିଁ, କେବେ ବି ଖରାପ ହିଁ ହୁଏ ନାହିଁ। ଖାଲି ଓଦା କପଡ଼ା ଟିକେ ମାରିଦେଲେ ବି ସେ ସବୁବେଳେ ସୁନ୍ଦର ଚିକ୍ ଚିକ୍ ରୁହେ। ସେଥିପାଇଁ ୱାଶ୍ ବେସିନ୍ ଏରିଆରେ ମୁଁ ଗ୍ରାନାଇଟ୍କୁ ଚୁଜ୍ କରିଥିଲି। ଆପଣ ଯଦି ତିଆରି କରୁଛନ୍ତି, ତାହେଲେ ଗ୍ରାନାଇଟ୍କୁ ନିଶ୍ଚୟ ଭିନ୍ନ ଭିନ୍ନ କଲର୍ରେ ଆସୁଛି, ତ ଯେକୌଣସି କଲର୍ର ଆପଣ ଚୁଜ୍ କରିପାରିବେ। ସବୁ ଜାଗାରେ ସାବୁନରେ ଘଷି ସାରିଲା ପରେ ତାପରେ ସେ ସ୍କଚ୍ ବ୍ରାଇଟ୍ ଆଉ ଯେଉଁ ରହିଲା ଦାନ୍ତ ଘଷା ବ୍ରସ୍, ତାକୁ ବି ଆପଣ ନେଇପାରିବେ ମଝି କ୍ଲିନ୍ କରିବା ପାଇଁ, ଯେଉଁ ଜାଗାକୁ ଆପଣଙ୍କ ହାତ ଯାଉନି। ତ ସେସବୁ କ୍ଲିନ୍ କରିସାରିଲା ପରେ ତାକୁ ମୁଁ ଧୋଇକି ରଖିଦେଇଛି। ବାକି ଏବେ ମୁଁ ନେଇଛି ଗୋଟେ ସୂତା କପଡ଼ା। ଘରେ ଯାହା ସବୁ ଜିନିଷ ରହିଛି ଆମର, ସେଇ ସବୁ ଜିନିଷରେ ଆମେ ୱାଶ୍ ବେସିନ୍ ଏରିଆକୁ ଡେଲି ଆଉ ଡିପ୍ କ୍ଲିନ୍, ଏ ଦୁଇ ପ୍ରକାରର କ୍ଲିନିଂ ଆମେ କରିପାରିବା। ସୂତା କପଡ଼ାକୁ ଧୋଇକି ଚିପୁଡ଼ି ଦେବେ ଭଲ ଭାବରେ। ସେଇ ଓଦା କପଡ଼ା ଯାହାକି ଭଲ ଭାବେ ଚିପୁଡ଼ା ହେଇଥିବ, ସେଇଥିରେ ହିଁ ଆପଣ ୱାଶ୍ ବେସିନ୍ ଏରିଆର ସବୁ ଜାଗା, ଟ୍ୟାପ୍, ଟାୱେଲ୍ ହୋଲ୍ଡର, ମିରର ଆଉ ବେସିନ୍, ତା ସହିତ ବେସିନ୍ର ତଳେ ଯେଉଁ ଆମର ରହିଛି ଗ୍ରାନାଇଟ୍ର ସର୍ଫେସ୍, ତା ସହିତ ଆପଣଙ୍କର ୱାଶ୍ ବେସିନ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ଟାଇଲ୍ସ ରହିଛି କାନ୍ଥରେ, ସେ ସବୁ ଏରିଆକୁ ଆପଣ ଖାଲି ଓଦା କପଡ଼ାରେ ଗୋଟେ ରାଉଣ୍ଡ ପୋଛିଦେବେ। ଇଏ ଆପଣ ସୁଟ୍ରେ ଦେଖୁଛନ୍ତି ତ ଆପଣଙ୍କୁ ଲାଗୁଥିବ କି ଏତେ କାମ କି ଏତେ ସମୟ ଲାଗୁଛି। କିଛି ବି ନୁହେଁ, ବହୁ ମାନେ ଅଭ୍ୟାସ ହେଇଗଲେ ବହୁତ କମ୍ ସମୟ ଭିତରେ ଆପଣଙ୍କର ହାବିଟ୍ ହେଇଯାଇଥିବ କି ହଁ, ଏଇ କାମ ପରେ ମୋତେ ଏଇ କାମ କରିବାର ଅଛି, ତ ଇଜିଲି ଇଏ କ୍ଲିନ୍ ହେଇଯିବ। ଏସବୁ ଜାଗାରେ ଯଦି ଡେଲି ଡେଲି ଆପଣ କପଡ଼ା ନ ମାରିବେ, ତାହେଲେ ବହୁତ ଗନ୍ଧିଆ ହେଇଯିବ। ଲାଷ୍ଟକୁ ଆପଣ ଏ ଜିନିଷକୁ ଆଉ ରିକଭର୍ କରିପାରିବେ ନାହିଁ। ମଳି ସେମିତି ତାକୁ କାମୁଡ଼ିକି ଧରିଲା ଭଳି ଧରିଥିବ। ତ ସୂତା କପଡ଼ା ସମସ୍ତଙ୍କ ଘରେ ଅଛି, ଦାନ୍ତ ଘଷା ବ୍ରସ୍, ପୁରୁଣା ଦାନ୍ତ ଘଷା ବ୍ରସ୍, ପୁରୁଣା ସ୍କଚ୍ ବ୍ରାଇଟ୍, ପୁରୁଣା ସ୍ପଞ୍ଜ, ଏସବୁ ଜିନିଷ ଯାହାକି ପୁରୁଣା ଜିନିଷ, ନଷ୍ଟ ହେଉଥିବା ଜିନିଷ, ସେଇ ଜିନିଷରେ ଆମେ ଆମ ଘରକୁ ସଫା ରଖିପାରିବା। ତ ଟାୱେଲ୍ ହୋଲ୍ଡରକୁ ବି ମୁଁ ପୋଛି ଦେଇଛି। କିନ୍ତୁ ଏଠି ଗୋଟେ କଥା ଆପଣ ଧ୍ୟାନ ରଖିଥିବେ, କାଚ ଜିନିଷକୁ ଏମିତି ଆପଣ ପୋଛିବେ। ଆପଣ ଦେଖିପାରୁଥିବେ ଏଇଭଳି ଆପଣଙ୍କୁ ମୁଁ ବାରମ୍ବାର ବାରମ୍ବାର ଏଇ ଭିଡ଼ିଓରେ ଦେଖାଇ ଦେଇଛି ଆଉ ଅଲଗା ଜାଗାରେ ବି ଦେଖାଇ ଦେଇଛି। ସେମିତି ପୋଛିଲେ କାଚ ଉପରେ କୌଣସି ପ୍ରକାରର କପଡ଼ାର ଦାଗ ରହିବ ନାହିଁ। ସୂତା କପଡ଼ାରୁ ବି ଟିକେ ଗୁଣ୍ଡ ଗୁଣ୍ଡ ହେଇକି ଧଳା ଧଳା ଦାଗ ବାହାରିଥାଏ, କିଛି ଗୁଣ୍ଡ ଗୁଣ୍ଡ ବାହାରିଥାଏ, ତା ଦାଗଟା ରହିଯାଏ କାଚ ଉପରେ ବା କୌଣସି ବି ସର୍ଫେସ୍ରେ। ଆପଣ ବେସିନ୍କୁ ପୋଛନ୍ତୁ, ଗ୍ରାନାଇଟ୍ ପୋଛନ୍ତୁ, ସବୁ ଜାଗାରେ ସେ ଦାଗ ରହିଯାଇଥାଏ। ଏବେ ସୂତା କପଡ଼ାରେ ମୁଁ ଭଲ ଭାବରେ ପୋଛି ସାରିଲା ପରେ ସୂତା କପଡ଼ାକୁ ଧୋଇ ଦେଇଛି। ଏତିକିରେ ଆପଣଙ୍କର ବେସିନ୍ କ୍ଲିନ୍ ସଫା ହେଲା ନାହିଁ, ମାନେ କାମ ସରିଲା ନାହିଁ, ବେସିନ୍ର କାମ ସରିଲା ନାହିଁ। ତ ଏମିତି ଧୁଆଧୁଇ କରିସାରିଲା ପରେ ତ ଭାବୁଥିବେ ଆପଣ ଆଉ କ'ଣ ରହିଲା। ଆପଣ ଦେଖିବେ ପୋଛାପୋଛି କରିସାରିଲା ପରେ ସେଇ ସୂତା କପଡ଼ାର ଯେଉଁ ପାଣିର ଦାଗ ସବୁ ଛାପ ଛାପି ହେଇକି ରହିଯାଇଥିବ। ସେ ଦାଗ ଯଦି ରହିବ, ତାହେଲେ ବେସିନ୍, ଆପଣଙ୍କର ମିରର, ଟ୍ୟାପ୍ ଏ ସବୁ ବହୁତ ଗନ୍ଧିଆ ଦେଖାଯିବ। ସେ ଯେଉଁ ପାଣିର ଦାଗ, ସିଏ ହିଁ ସେ ଜିନିଷକୁ ଖରାପ କରିବ। ତ ପାଣିର ବି ଗୋଟେ ଦାଗ ଥାଏ, ତ ତାକୁ ଆପଣଙ୍କୁ ଶୁଖିଲା କପଡ଼ାରେ ପୋଛିବାକୁ ପଡ଼ିବ। କିନ୍ତୁ ସେ ଶୁଖିଲା କପଡ଼ା ଏମିତି ସେମିତି କପଡ଼ା ନୁହେଁ, ମାଇକ୍ରୋ ଫାଇବର କ୍ଲଥ୍ ଆପଣଙ୍କୁ ନେବାକୁ ପଡ଼ିବ। କୌଣସି କଟନ୍ କପଡ଼ାରେ ଆପଣ ଯଦି ପୋଛିବେ, ପୁଣି ଦାଗ ରହିବ। ମାଇକ୍ରୋ ଫାଇବର କ୍ଲଥ୍ ଆପଣ ଅନଲାଇନ୍ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ, ଲୋକାଲ୍ ମାର୍କେଟରେ ବି ମିଳିଯିବ। ସେଇ କପଡ଼ାରେ ଯଦି ଆପଣ ପୋଛିବେ, ବିଲକୁଲ କୌଣସି ଦାଗ, କୌଣସି କପଡ଼ାର ଗୁଣ୍ଡ ଧୂଳି କିଛି ବି ରହିବ ନାହିଁ। ବହୁତ ଇଜିଲି ସବୁକିଛି ଚିକ୍ ଚିକ୍ ପୁରା ନୂଆ ଭଳି ହେଇଯିବ। ଏଠି ସୁଟ୍ କରିବା ସମୟରେ ଆପଣଙ୍କୁ ଯେଉଁ ପାଣିର ଦାଗ ଅଛି, ସେ ଦାଗ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ସବୁ ଜିନିଷ କ୍ୟାମେରାରେ କ୍ୟାପଚର୍ କରି ହୁଏ ନାହିଁ। ତା ସହିତ ଏ ଟ୍ୟାପ୍ ସବୁ ଏତେ ଚିକ୍ ଚିକ୍ ଦେଖାଯାଉଛି, ଜଣା ବି ପଡ଼ୁନାହିଁ କି କେଉଁଠି ପାଣି ଦାଗ ରହିଛି। କିନ୍ତୁ ସାମ୍ନାରେ ଦେଖିଲେ ଜଣାପଡ଼ିବ କି ପାଣି ଦାଗ ରହିଛି। ତ ସେଇ ପାଣି ଦାଗକୁ ଯଦି ଆପଣ ଶୁଖିଲା କପଡ଼ାରେ ବିଲକୁଲ ପୋଛିବେ ନାହିଁ, ସେଇ ଦାଗ ଧୀରେ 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 ତାପରେ ଏମିତି ରହିଯିବ, ସେ ଦାଗକୁ ଆଉ ଆପଣ ଛଡ଼େଇ ପାରିବେ ନାହିଁ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍, ଯଦି ଆପଣ ଏମିତି କିଛି ମାନେ ରେପୁଟେଡ଼୍ ଜିନିଷ ନେଇଛନ୍ତି, କିଛି ଏମିତି ଫିଟିଂ ଅଛି ଯେଉଁଥିରେ କି କିଛି କଲର୍ ଅଛି, ଯେମିତି ମୁଁ ଏଠି ଗୋଲ୍ଡେନ୍ ନେଇଛି, ତ ରୋଜ୍ ଗୋଲ୍ଡ ଅଛି, ସିଲଭର୍ ଅଛି, କିଛି କଲର୍ ଅଛି, ତ ତାକୁ ଆପଣ ଘଷିବେ, ସେ କଲର୍ ମାନେ ଖରାପ ହେଇଯିବ, ସେ କଲର୍ ସେଠୁ ଛାଡ଼ିଯିବ, ତ ବହୁତ ଗୁଡ଼ିଏ ଆପଣଙ୍କର ଲସ୍ ବି ହେଇପାରେ। ଏଠି ଟାଇଲ୍ସ ଉପରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଟିକେ ଭଲ ଭାବରେ ଭିଜିବୁଲ୍ ହେଉଛି। ଏଠି ଧଳା ଅଛି, କିନ୍ତୁ ତାପରେ ବି ପାଣିର ଦାଗ ଥିଲା। ଦେଖନ୍ତୁ, ମୁଁ ପୋଛି ସାରିଲା ପରେ ସେ ମାନେ ଜାଗାଟା କେମିତି ଦେଖାଯାଉଛି। ଆପଣ ନିଜେ ବି କାମ ଯଦି ଆପଣ ନିଜ ଘରର ନିଜେ କରୁଥିବେ, ତାହେଲେ ଆପଣ ମୋ କଥା ବୁଝିପାରିବେ। ପୋଛି ଏଇ ଯେଉଁ ବେସିନ୍ର ଭିତର ଅଛି, ସେ ଜାଗାକୁ ବି ଆପଣ ମାଇକ୍ରୋଫାଇବର କ୍ଲଥ୍ରେ ପୋଛିବେ। ତ ଆପଣ ଭାବୁଥିବେ କି ଏ ତ ପାଣି ହେବ, ପୁଣି କାହିଁ ଆମେ ପୋଛିବା? ଆପଣ ଦିନକୁ ଗୋଟେ ଥର ୱାଶ୍ ବେସିନ୍ ତ କ୍ଲିନ୍ କରିବେ ମର୍ଣ୍ଣିଂରେ। ତ କ୍ଲିନ୍ କରିସାରିଲା ପରେ ଆପଣ ଯଦି ପୋଛି ଦେଇଥିବେ, ତାହେଲେ ଡେଲି ଡେଲି ଆପଣ ଏମିତି ପୋଛିବା ଦ୍ୱାରା ସେ ବେସିନ୍ ଅଧିକ ଖରାପ ହେବ ନାହିଁ। କିନ୍ତୁ ଆପଣ ଯଦି ସେମିତି ଛାଡ଼ିଦେବେ, ସେ ପାଣି ଦାଗ ତା ଉପରେ ପୁଣି ଦାଗ, ପୁଣି ଦାଗ ହେଇକି ସେ ବେସିନ୍ ପୁରା ନଷ୍ଟ ହେଇଯିବ। ୱାଶ୍ ବେସିନ୍ ଏରିଆରେ ଟାୱେଲ୍କୁ ଆପଣ ଡେଲି ଚେଞ୍ଜ କରିବେ, କାହିଁକିନା ସେଠି ପ୍ରାୟ ସମସ୍ତଙ୍କର ହାତ ଯାଇଥାଏ। ସମସ୍ତେ ଡେଲି ଡେଲି ଓଦା ହାତ ପୋଛାପୋଛି କରିଥାନ୍ତି, ତ ବ୍ୟାକ୍ଟେରିଆ ସେଠି ଡେଭଲପ୍ ହେବ। ତେଣୁ ଟାୱେଲ୍କୁ ଡେଲି ଚେଞ୍ଜ କରିବେ। ୱାଶ୍ ବେସିନ୍ ଏରିଆର କ୍ଲିନିଂ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ଗୋଟେ ଜିନିଷ ମିସିଂ ଅଛି, ସେ ହେଉଛି hand wash bottle. Hand wash bottle ମୁଁ ଅନଲାଇନ୍ ପରଚେସ୍ କରିକି ଆଣିଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ବ୍ଲାକ୍ ସହିତ ଗୋଲ୍ଡେନ୍, ଏଇ ଦୁଇଟି କଲର୍ର ହ୍ୟାଣ୍ଡ ୱାଶ୍ ବଟଲ୍ ମୋତେ ମିଳିଥିଲା। ଇଏ କାଚ ବଟଲ୍, ତ ବହୁତ ହେଭି ବି ଅଛି। ଦେଖିବା ପାଇଁ ଏତେ ଛୋଟ ଦେଖାଯାଉଛି, କିନ୍ତୁ ତା ଭିତରେ 500 ଏମ୍ଏଲ୍ର ପୁରା ହ୍ୟାଣ୍ଡ ୱାଶ୍ ରହିଯାଉଛି। ତ ବହୁତ ମାନେ କାଫି ବଡ଼ ଅଛି ମୋ ହିସାବରେ। ତ ଏତିକି ବଡ଼ ହେଲେ ଭଲ, କାହିଁକିନା ଅଧିକ ଆମାଉଣ୍ଟର ହ୍ୟାଣ୍ଡ ୱାଶ୍ ରହିଲେ ଆମକୁ ବାରମ୍ବାର ଫିଲ୍ କରିବାକୁ ପଡ଼ିବ ନାହିଁ। ସବୁଠାରୁ ବେଷ୍ଟ ପାର୍ଟ ହେଉଛି ତା'ର ଯେଉଁ କ୍ୟାପ୍ ଅଛି, ସେ କ୍ୟାପ୍ ହେଉଛି ଗୋଲ୍ଡେନ୍ କଲର୍ର। ତ ସେଥିପାଇଁ ମୋତେ ବହୁତ ସୁନ୍ଦର ଲାଗୁଥିଲା। ସେଥିରେ ଲେଖା ଅଛି ବିଲିଫ୍, କାହିଁକି କେଜାଣି ଲେଖା ଅଛି, କିନ୍ତୁ ଗୋଟେ ଫେଦର୍ସର ଚିତ୍ର ହେଇଛି, ତ ବହୁତ ଭଲ ଲାଗୁଛି। ତ ସେଇ ଗୋଲ୍ଡେନ୍ ଆଉ ବ୍ଲାକ୍ କଲର୍ର ଯେଉଁ କମ୍ବିନେସନ୍ ବାଲା ହ୍ୟାଣ୍ଡ ୱାଶ୍ ବଟଲ୍, ତାକୁ ମୁଁ ହ୍ୟାଣ୍ଡ ୱାଶ୍ ଫିଲ୍ କରିକି ତା'ର ରାଇଟ୍ ସାଇଡ଼୍ରେ ରଖିଦେଇଛି ୱାଶ୍ ବେସିନ୍ ଏରିଆର। ୱାଶ୍ ବେସିନ୍ ଏରିଆରେ ବେସିନ୍ ରହିଛି ଗୋଲ୍ଡେନ୍ କଲର୍, ଯେଉଁ ଟ୍ୟାପ୍ ରହିଛି ସିଏ ବି ଗୋଲ୍ଡେନ୍ କଲର୍, ଟାୱେଲ୍ ହୋଲ୍ଡର ରହିଛି ସିଏ ବି ଗୋଲ୍ଡେନ୍ କଲର୍। ଯେଉଁ ମିରର ଅଛି, ମିରର ମୋତେ ଗୋଲ୍ଡେନ୍ କଲର୍ ମିଳିନଥିଲା। ବାଇ ମିଷ୍ଟେକ୍ ଯଦି ମୁଁ ଯେତେବେଳେ ମଗେଇଥିଲି, ସେ ଭାଙ୍ଗି ଯାଇଥିଲା ବାରମ୍ବାର, ତ ସେଥିପାଇଁ ମୋତେ ଗୋଲ୍ଡେନ୍ ମିଳିପାରିଲା ନାହିଁ। କିନ୍ତୁ ରୋଜ୍ ଗୋଲ୍ଡରେ ଅଛି, ଏତେ ଜଣା ବି ପଡ଼େ ନାହିଁ। କିନ୍ତୁ କଲର୍ର କମ୍ବିନେସନ୍ ଦେଖନ୍ତୁ, ସବୁ ଜିନିଷରେ ଯେହେତୁ ଗୋଲ୍ଡେନ୍ ଟଚ୍ ଅଛି ଆଉ ଗ୍ରାନାଇଟ୍ ଯେଉଁ ରହିଛି ଉପରେ ଟପ୍ ସର୍ଫେସ୍, ସିଏ ରହିଛି ବ୍ଲାକ୍ ଆଉ ହ୍ୟାଣ୍ଡ ୱାଶ୍ ବଟଲ୍ ବି ବ୍ଲାକ୍ କଲର୍ର, ତ ସେଥିପାଇଁ ସେ ଜାଗାର ଲୁକ୍ ଅଲଗା ପ୍ରକାର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସୋଫା ବିଭିନ୍ନ ପ୍ରକାରର ରହିଥାଏ। କିଛି ସୋଫା ଏମିତି ଥାଏ ଯାହାର ଗଦିକୁ ଆମେ ଉଠେଇ ପାରିବା ନାହିଁ, ତ ସେ କେସ୍ରେ ଆପଣ ଏମିତି ବ୍ରସ୍ ୟୁଜ୍ କରିପାରିବେ। ଡେଲି କ୍ଲିନିଂ ସମୟରେ ଏଇ ବ୍ରସ୍ରେ ଆପଣ ସୋଫା ଉପରକୁ ଟିକେ ଝାଡ଼ିଦେଲେ ଯାହା ବି ଅଳିଆ ଥିବ ସବୁକିଛି ସେଇ ଝାଡ଼ିବା ସମୟରେ ପଳେଇ ଆସିବ। ଯଦି ଚୁଟି ପଡ଼ିଯାଇଛି କାହାର, ତ ସେଇ ବ୍ରସ୍ରେ ବି ଲାଗିକି ବାହାରକୁ ପଳେଇ ଆସିବ। ଇଏ ପ୍ଲାଷ୍ଟିକ୍ ବ୍ରସ୍। ଏ ବ୍ରସ୍ ଆପଣ ସୋଫା କ୍ଲିନ୍ କରିବା ପାଇଁ, ଆପଣଙ୍କର ବେଡ଼୍କୁ କ୍ଲିନ୍ କରିବା ପାଇଁ, ଏସବୁ ଜାଗାରେ ଆପଣ ୟୁଜ୍ କରିପାରିବେ। ଆମର ଏଇ ଯେଉଁ ସୋଫା ଏଠି ଅଛି, ଏ ସୋଫା ରିମୁଭେବୁଲ୍, ମାନେ ତାକୁ ଆମେ ବାହାର କରିପାରିବା। ତାର ଦୁଇଟା ଯାକ ଗଦି ବାହାରକୁ ବାହାରି ଆସିପାରିବ। ତ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ବାହାର କରିକି ଡିପ୍ କ୍ଲିନ୍ ଯେବେ କରିବା କଥା କରିବେ। ଯଦି ସେମିତି ସୋଫା ଆପଣଙ୍କର ନୁହେଁ, ଆପଣଙ୍କର ଫିକ୍ସ ସୋଫା, ତାହେଲେ ଡେଲି କ୍ଲିନ୍ କରିବା ପାଇଁ ଏ ବ୍ରସ୍ ଆପଣଙ୍କୁ ହେଲ୍ପ କରିବ। ଇଏ ଯେହେତୁ ବାହାରି ପାରିବ, ସେଥିପାଇଁ ମୁଁ କ'ଣ କରେ, ପ୍ରତ୍ୟେକ ଦିନ ଏଇ ବ୍ରସ୍ରେ ଖାଲି ଏମିତି ଟିକେ ଟିକେ ଝାଡ଼ୁ କରିଦିଏ। କିନ୍ତୁ ସଣ୍ଡେ ଯେଉଁଦିନ, ଗୋଟେ ଦିନ ମୁଁ ମାଇଣ୍ଡରେ ରଖିଥାଏ କି ନାଇଁ, ମୋତେ ସୋଫାକୁ ଡିପ୍ କ୍ଲିନ୍ କରିବାର ଅଛି, ତ ସେଦିନ ସବୁତକ ସୋଫା, ବସିବା ପାଇଁ ଯେଉଁ ସୋଫା ଅଛି ଆଉ ଯିବା ପାଇଁ ଯେଉଁ ସୋଫା ଅଛି, ସେ ସୋଫା ସବୁକିଛି ବାହାର କରିକି ଭଲ ଭାବରେ ସୋଫାକୁ ପୋଛାପୋଛି କରିଦିଏ। ଘରେ ଯଦି ଆପଣଙ୍କର ଉଡ଼େନ୍ ଫର୍ଣ୍ଣିଚର୍ ଅଛି, ସେ ସବୁକିଛି ବହୁତ ମୋଟା ପଲିସ୍ କରାଯାଇଥାଏ, ଯାହାଦ୍ୱାରା ଆପଣ ସୂତା କପଡ଼ାକୁ ଧୋଇକି ଚିପୁଡ଼ିକି ତାକୁ ପୋଛାପୋଛି କଲେ କୌଣସି ପ୍ରକାର କିଛି ଖରାପ ହେବ ନାହିଁ। ବହୁତ ସୁନ୍ଦର ଭାବରେ ଧୂଳି ସବୁ ବାହାରି ଯାଇଥାଏ। ଭ୍ୟାକ୍ୟୁମ୍ କ୍ଲିନର୍ର ଆବଶ୍ୟକତା ବି ନାହିଁ। ବହୁତ ଇଜିଲି ଗୋଟେ ସୂତା କପଡ଼ା ନେଲେ, ଧୋଇଲେ, ଚିପୁଡ଼ିଲେ, ବାସ୍ ସେଥିରେ ଆପଣ ପୋଛିଲେ। ସୂତା କପଡ଼ା ସବୁଠାରୁ ନରମ ହୋଇଥାଏ, ବହୁତ ସଫ୍ଟ ହୋଇଥାଏ, ତ ସେଇ କପଡ଼ାକୁ ଆପଣ ୟୁଜ୍ କରିପାରିବେ। ଟାୱେଲ୍ ନେଇପାରିବେ, ମାଇକ୍ରୋ ଫାଇବର କ୍ଲଥ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ପାଣିର ମାନେ ପ୍ରୋବ୍ଲେମ୍ ଅଛି, ପାଣି ହେବାକୁ ଚାହୁଁନାହାନ୍ତି, ଆପଣଙ୍କ ଦେହ ଖରାପ, ତାହେଲେ ମାଇକ୍ରୋ ଫାଇବର କ୍ଲଥ୍ ଆପଣ ୟୁଜ୍ କରିପାରିବେ। ସେଥିରେ ବି ବହୁତ ଡଷ୍ଟ ସବୁ ଲାଗିଯାଇଥାଏ, ତ ସେସବୁ ଉଡ଼ିବ ବି ନାହିଁ। ଆପଣ ଗୋଟେ ଥର ଧୋଇଲେ ହେଇଯିବ। ଏ ସୋଫାରେ ବସିବା ପାଇଁ ଯେଉଁ ଗଦି ଅଛି, ସେ ଗଦିକୁ ଆମେ ବୋଥ୍ ସାଇଡ଼୍ରୁ ୟୁଜ୍ କରିପାରିବା। ଗୋଟେ ସାଇଡ଼୍ରେ କିଛି ଦିନ ପକାଇକି ରଖିଲା ପରେ ଯେତେବେଳେ ମୁଁ ଡିପ୍ କ୍ଲିନ୍ କରେ, ସେତେବେଳେ ମୁଁ ତାକୁ ଚେଞ୍ଜ କରିଦିଏ ଆର ପଟକୁ। ତ ବୋଥ୍ ସାଇଡ଼୍ରୁ ୟୁଜ୍ କଲେ କ'ଣ ହେବ, ଗୋଟେ ସାଇଡ଼୍ ଦବିକି ରହିବ ନାହିଁ। ତ ଯେଉଁମାନଙ୍କର ସୋଫା ଫିକ୍ସ ଥାଏ, ସେମାନଙ୍କର ଏଇ ପ୍ରୋବ୍ଲେମ୍ ହୁଏ। ଅଳ୍ପ କିଛି ଦିନ ଭିତରେ ସେ ସୋଫାକୁ ପୁରା ଚେଞ୍ଜ କରିବାକୁ ପଡ଼େ। ଏଠି ମୁଁ ଆପଣଙ୍କୁ ଆଉ ଥରେ ଗ୍ଲାସ୍ର କ୍ଲିନିଂ ଦେଖାଇ ଦେଇଛି। ଏଠି ଗ୍ଲାସ୍ର ଗୋଟେ ଛୋଟ ଟେବୁଲ୍ ଅଛି, ଟି ପୟ ଯାହା ସେଣ୍ଟ୍ରାଲ୍ ଟେବୁଲ୍ କହିପାରନ୍ତି।
ତ ତାକୁ ଆପଣ କ୍ଲିନ୍ କରିବା ସମୟରେ ଧ୍ୟାନ ରଖିବେ ଏଇଭଳି ଭାବରେ। ଏଇ ଯେଉଁ ୱେରେ ମୁଁ ପୋଛୁଛି, ତାକୁ ମୁଁ କ'ଣ ବୁଝେଇବି? ଲେଫ୍ଟରୁ ରାଇଟ୍କୁ ହ୍ୟାଣ୍ଡ ଯାଉଛି। ଗୋଟେ ଥର ଆପଣ ପୋଛିକି ନେଲେ ତା ଉପରେ ଆଉ ଗୋଟେ ଥର ହ୍ୟାଣ୍ଡ ରହୁଛି। ଗ୍ଲାସ୍କୁ ପୋଛିବାର ଇଏ ହେଉଛି ଟ୍ରିକ୍। ଯଦି ଏଇ ଟ୍ରିକ୍ରେ ନ ପୋଛିବେ, ତାହେଲେ ସୂତା କପଡ଼ାରେ ଆପଣ ଯଦି ପୋଛୁଥିବେ, ତାହେଲେ ଯେଉଁ ପାଣି ସହିତ ମିଶିକି ଧଳା ଧଳା ଗୁଣ୍ଡ ଥାଏ, ସେ ଗୁଣ୍ଡ ସବୁ ରହିଯିବ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଗ୍ଲାସ୍ର କ୍ଲିନିଂର ଯେଉଁ ପ୍ରୋସେସ୍ ଅଛି, ହାତ ଆପଣ କେମିତି ଚଲେଇବେ, ଗୋଲ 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 ବୁଲେଇକି କେବେ ବି ପୋଛିବେ ନାହିଁ। ଘର ଆପଣ ଯେତେବେଳେ ଡେଲି କ୍ଲିନ୍ କରୁଛନ୍ତି ବା ଆପଣ ଡିପ୍ କ୍ଲିନ୍ କରୁଛନ୍ତି ୱିକଲି ବା ମନ୍ଥଲି, ଯେକୌଣସି ସମୟରେ ଆପଣ କ୍ଲିନ୍ କରନ୍ତୁ, ଆପଣ ପ୍ରଥମେ ଝାଡ଼ୁ କରିବେ, ତାପରେ ଆପଣ ଫର୍ଣ୍ଣିଚରକୁ ପୋଛାପୋଛି କରିବେ। ଯଦି ଝାଡ଼ୁ ଆପଣ ପରେ ରଖିବେ, ଫାଷ୍ଟ ପୋଛାପୋଛି କରିଦେବେ, ଝାଡ଼ୁ କରିସାରିଲା ପରେ କିଛି ନା କିଛି ଡଷ୍ଟ ଉଡ଼ିକି ସେ ଫର୍ଣ୍ଣିଚର ଉପରେ ବା ଗ୍ଲାସ୍ ଉପରେ, ଖାସ୍ କରିକି ଗ୍ଲାସ୍ ଉପରେ ଅଧିକ ଭିଜିବୁଲ୍ ହୋଇଥାଏ, ସେ ଡଷ୍ଟ ପାର୍ଟିକଲ୍ ସବୁ ଯାଇକି ସେଠି ବସି ଯାଇଥିବ, ଯେଉଁଟା ଦେଖିବା ପରେ ଆପଣଙ୍କୁ ପୁଣି ଥରେ ବାଧ୍ୟ ହେଇକି ତାକୁ ପୋଛିବାକୁ ପଡ଼ିବ। ତେଣୁ ସବୁବେଳେ ଧ୍ୟାନ ରଖିଥିବେ, ପ୍ରଥମେ ଝାଡ଼ୁ। ଆପଣ ଉପର ଅଳନ୍ଧୁ ଝାଡ଼ିବେ ଯଦି, ଫାଷ୍ଟ ଉପର ଅଳନ୍ଧୁ ଝାଡ଼ିବେ, ତାପରେ ତଳ ଝାଡ଼ୁ କରିବେ, ତାପରେ ଥାର୍ଡ଼ରେ ଆସିବ ଆପଣଙ୍କର ପୋଛାପୋଛି କାମ। କେବେ ବି ପୋଛାପୋଛି ଫାଷ୍ଟ କରିବେ ନାହିଁ। ଘରେ ଝରକା ବନ୍ଧ, କାଠ ଜିନିଷ ଯେତେବେଳେ ଆପଣ ପୋଛୁଛନ୍ତି, କୌଣସି ଲିକ୍ୱିଡ଼ ୟୁଜ୍ କରିବେ ନାହିଁ, କୌଣସି କେମିକାଲ ୟୁଜ୍ କରିବେ ନାହିଁ। ଖାଲି ପାଣି କପଡ଼ାରେ ଆପଣ ପୋଛିଦେବେ, ସେ ଜିନିଷ ଅଧିକ ଦିନ ଭଲ ରହିବ। ଏଠି ଡାଇନିଂ ଟେବୁଲକୁ କ୍ଲିନ୍ କରିକି ମୁଁ ଆପଣଙ୍କୁ ପୁଣି ଆଉ ଥରେ ଦେଖାଇ ଦେଇଛି, କାହିଁକିନା ଗ୍ଲାସ୍ ଟେବୁଲ୍ ଅଛି। ଗ୍ଲାସ୍ ପୋଛିବାର ଏ ଟ୍ରିକ୍କୁ ଜମା ବି ଭୁଲିବେ ନାହିଁ। ଆକୁ ଆପଣ ଗୋଟେ ଥର ଆପ୍ଲାଏ କରି ଦେଖିବେ, ଆପଣଙ୍କ କାମ ଭିତରେ ଦେଖିବେ ବହୁତ ଭଲସେ ଆପଣଙ୍କର ଗ୍ଲାସ୍ କ୍ଲିନ୍ ହେଇଯାଉଛି। ଘର ସଫା କାମକୁ କେବେ ବି ଅଧିକ ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ ନାହିଁ। କୌଣସି ଫେଷ୍ଟିଭାଲ୍ ଆସିଲେ ହିଁ ଆମେ ସଫା କରିବୁ, ଏମିତି କେବେ ବି ଭାବିବେ ନାହିଁ। ଆପଣଙ୍କୁ ଡେଲି ଡେଲି କିଛି ନା କିଛି ସଫା କରିବାକୁ ପଡ଼ିବ, ୱିକଲି ବି କିଛି କରିବାକୁ ପଡ଼ିବ। ସେମିତି ହେଲେ ଘର ସବୁବେଳେ ନୂଆ ରହିବ। ଜୟ ଶ୍ରୀ ଜଗନ୍ନାଥ।